ସାମାଜିକ କର୍ମୀଙ୍କ ଉଦ୍ୟମ ଯୋଗୁଁ ବଞ୍ଚିଗଲା ଷଣ୍ଢର ଜୀବନ। ବାବା ଧବଳେଶ୍ୱର ପୀଠ ନିକଟସ୍ଥ ମଞ୍ଚେଶ୍ୱର ଗ୍ରାମରେ ଏକ ଷଣ୍ଢ ଅସାବଧାନତା କାରଣରୁ ଗାତରେ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ବାବା ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମ ଏବଂ ଏଇତ ଜୀବନ ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିବା ସହ ଆରମ୍ଭ କରିଥିଲେ ଚିକିତ୍ସା। ଗାତରୁ ଷଣ୍ଢକୁ କାଢ଼ିବା ଅସମ୍ଭବ କାମ ହୋଇଥିବାରୁ ଏକ କ୍ରେନ୍ର ସହାୟତା ନିଆଯାଇଥିଲା। ଅନ୍ୟ ଏକ ଘଟଣାକ୍ରମରେ ଏକ ଆହତ ବାଛୁରୀକୁ ଉଦ୍ଧାର କରି ଚିକିତ୍ସା ଜାରି ରହିଥିବାର ସୂଚନା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟ। ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର ପ୍ରତିଷ୍ଠାତା ଶାରଦା ପ୍ରସାଦ ଦାସ, ଏଇତ ଜୀବନ ଅନୁଷ୍ଠାନର ଶିବୁ ପଟ୍ଟନାୟକ, ନାଗାର୍ଜୁନ ସାହୁ, ଦୀପ୍ତିରଞ୍ଜନ ପ୍ରଧାନ ପ୍ରମୁଖ ଷଣ୍ଢକୁ ଉଦ୍ଧାର କରି ଆସନ୍ନ ବିପଦ କବଳରୁ ତାକୁ ବଞ୍ଚାଇଥିବାରୁ ସ୍ଥାନୀୟ ଲୋକେ ସେମାନଙ୍କୁ ସାଧୁବାଦ ପ୍ରଦାନ କରିଛନ୍ତି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.